ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଜଣେଇବି ମୁଖ୍ୟ ଦ୍ୱାରରେ ଯେଉଁ ପୂର୍ଣ୍ଣକୁମ୍ଭଟି ବସିଥାଏ, ତ ପ୍ରତିଦିନ ସେଇ ପୂର୍ଣ୍ଣକୁମ୍ଭ ବସିବା କ'ଣ ଠିକ୍? ଯଦି ବା ଠିକ୍, ତାହେଲେ କେଉଁ ପାର୍ଶ୍ୱରେ ବସେଇଲେ ସେଇଟା ଠିକ୍ ହେଇଥାଏ? ତା ଛଡ଼ା ତା ଦେହରେ ଯେଉଁ ପାଣି ରଖାଯାଏ, ସେଇ ପାଣିକୁ ଆମେ ପ୍ରତିଦିନ ଚେଞ୍ଜ କରିବା ନା ଗୁରୁବାରକୁ ଗୁରୁବାର ଚେଞ୍ଜ କରିବା, ଏବଂ କେଉଁ ଧାତୁରେ ଆମେ ପୂର୍ଣ୍ଣକୁମ୍ଭଟି ବସାଇବା? କାହିଁକି ନା ସମସ୍ତେ ଆମେ ମୁଖ୍ୟ ଦ୍ୱାରରେ ଯେଉଁ ପୂର୍ଣ୍ଣକୁମ୍ଭଟି ବସିଥାଏ, ସମସ୍ତେ ଆମେ ତାକୁ କଳସ ବୋଲି କହିଥାଏ, କିନ୍ତୁ ପ୍ରକୃତରେ ତାକୁ କଳସ କୁହାଯାଏନି, ତାକୁ ପୂର୍ଣ୍ଣକୁମ୍ଭ କୁହାଯାଏ। ଏବଂ ଠାକୁରଙ୍କ ଘରେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁଥିରେ ଆମେ ପାଣି ରଖିଥାଉ, ଆମ୍ବ ଡାଳ ରଖିଥାଉ, ତାପରେ ନଡ଼ିଆ ରଖିଥାଉ, ସେଇଟାକୁ କଳସ କୁହାଯାଏ। ତ ଏଇଟା ଠାକୁର ଘରେ ଯେଉଁଟା ବସେଇଥାଉ ସେଇଟାକୁ କଳସ କୁହାଯାଏ, ମୁଖ୍ୟ ଦ୍ୱାରରେ ଯେଉଁଟା ବସେଇଥାଉ ସେଇଟାକୁ ପୂର୍ଣ୍ଣକୁମ୍ଭ ବୋଲି କୁହାଯାଏ। ପ୍ରଥମେ ଆମେ ଜାଣିବା ମୁଖ୍ୟ ଦ୍ୱାରରେ ପୂର୍ଣ୍ଣକୁମ୍ଭ କାହିଁକି ବସାଯାଏ ଏବଂ କେଉଁ ଧାତୁରେ ବସାଯାଏ। ମୁଖ୍ୟ ଦ୍ୱାରରେ ପୂର୍ଣ୍ଣକୁମ୍ଭ ଏଇଥିପାଇଁ ବସାଯାଏ ଯେ ଯଦି ଘରୁ କୌଣସି ବ୍ୟକ୍ତି କୌଣସି କାମରେ ବାହାରକୁ ଯାଆନ୍ତି, କିମ୍ବା ପିଲା ଯଦି ପରୀକ୍ଷା ଦେବାକୁ ଯାଆନ୍ତି, କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତି, ଯେକୌଣସି କାମ ପାଇଁ କେହି ଯଦି ବି ବାହାରକୁ ଯାଆନ୍ତି, ତ ପାଣି ଫୁଲ୍ ଥିବା କୌଣସି ପାତ୍ର ଦେଖିକି ଗଲେ ଶୁଭ ହୋଇଥାଏ। କାହିଁକି ନା ଆପଣ ପୂର୍ବରୁ ଶୁଣିଥିବେ, ଏଇଟା ଏବେର କଥା ନୁହେଁ, 200-500 ବର୍ଷ ତଳରୁ ଏ ପ୍ରଥାଟି ଚଳି ଆସୁଛି। ଆପଣ ପୂର୍ବରୁ ଆପଣଙ୍କ ଜେଜେମା ହୁଅନ୍ତୁ, ତାଙ୍କ ଜେଜେମା ହୁଅନ୍ତୁ, ମାନେ ତାଙ୍କ ଶାଶୁ ହୁଅନ୍ତୁ, ତ ସେମାନଙ୍କ ଅମଳରୁ ବି ଆପଣ ଶୁଣି ଆସୁଥିବେ ଯେ ମାନେ ଯଦି କେହି ବାହାରକୁ ବାହାରୁଛନ୍ତି ଏବଂ କିଏ ଗୋଟେ ଖାଲି ମାନେ ବାଲ୍ଟି ହଉ, ଗରା ହଉ, ଢାଳ ହଉ, କେହି ଗୋଟେ ଖାଲି ପାତ୍ର ଧରିକି ଚାଲି ଆସୁଛି, ତାହେଲେ ସେଇଠି ସେମାନେ କହିଦିଅନ୍ତି ଯେ ହେ ଖାଲି ଜିନିଷଟା ଦେଖିକି ଗଲା, ଆଜି ଯାତ୍ରାଟା ଖରାପ ହେବ। ଆଉ ତାଙ୍କ ପାଟିରୁ ସଡନଲି ସେଇ କଥାଟି ବାହାରିଥାଏ, କାହିଁକି ନା ଖାଲି ଜିନିଷଟି ଦେଖିକି ଗଲା। ତ ସେଥିପାଇଁ ବାହାରକୁ କେହି ଗଲାବେଳକୁ ଯଦି ପାଣି ପୂର୍ଣ୍ଣ ଥିବା କୌଣସି ପାତ୍ର ଦେଖିକି ଯାଆନ୍ତି ଏବଂ ସେଥିରେ ଫୁଲ ପଡ଼ିଥାଏ, ତାହେଲେ ଯାତ୍ରାଟି ମଙ୍ଗଳମୟ ହୋଇଥାଏ। ତ ଏଇ ନିୟମଟି ନା ବହୁ ପୂର୍ବରୁ ଚଳି ଆସିଛି। ସେତେବେଳେ ଲୋକ ପ୍ରତିଦିନ ପୂର୍ଣ୍ଣକୁମ୍ଭ ବସେଇ ନଥାନ୍ତି ମୁଖ୍ୟ ଦ୍ୱାରରେ, କିନ୍ତୁ କୌଣସି ଯେମିତି ପୂଜା ପର୍ବ ହେଲା, ଭଲମନ୍ଦ ଦିନ ପଡ଼ିଲେ, ତ ସେଇ ଦିନମାନଙ୍କରେ ସେମାନେ ପୂର୍ଣ୍ଣକୁମ୍ଭଟି ବସେଇଥାନ୍ତି। କିମ୍ବା ପିଲାଙ୍କର ଯଦି ପରୀକ୍ଷା ଆସିଗଲା, ତ ମା ମାନେ ପୂର୍ଣ୍ଣକୁମ୍ଭଟି ବସେଇଥାନ୍ତି କି ମୋ ପିଲା ଭଲରେ ଯାଉ ଏବଂ ଭଲରେ ପରୀକ୍ଷା ଦେଇକି ଘରକୁ ଫେରୁ। ତ ସେହି ଉଦ୍ଦେଶ୍ୟରେ ପୂର୍ଣ୍ଣକୁମ୍ଭଟି ବସେଇ ଦେଇଥାଏ। ପୂର୍ଣ୍ଣକୁମ୍ଭ ହେଉଛି ଶୁଭର ପ୍ରତୀକ, ତେଣୁ ପ୍ରତିଦିନ ଆମେ ମୁଖ୍ୟ ଦ୍ୱାରରେ ପୂର୍ଣ୍ଣକୁମ୍ଭ ବସେଇଥାଉ ଏବଂ ସେଥିରେ ଫୁଲ ମଧ୍ୟ ରଖିଥାଉ। ତ ଆଗକୁ ଆପଣଙ୍କୁ କହିବି କେଉଁ ଫୁଲ ରଖିଲେ ବହୁତ ଭଲ ହେଇଥାଏ ବୋଲି, କିନ୍ତୁ ପ୍ରଥମେ ଆମେ ଜାଣିବା କେଉଁ ଧାତୁରେ ରଖିବେ। ଆପଣ ଯେକୌଣସି ଧାତୁରେ ରଖିପାରିବେ, ସେମିତି ନୁହେଁ ଯେ ଖାଲି କଂସା ପିତ୍ତଳ ରଖିଲେ ହେବ। ଆପଣ ସୁନା ହଉ, ରୂପା ହଉ, କଂସା ହଉ, ପିତ୍ତଳ ହଉ, ପଥର ହଉ, ମାଟି ହଉ, କାଚ ହଉ, ଯେକୌଣସି ଧାତୁରେ ଆପଣ ପୂର୍ଣ୍ଣକୁମ୍ଭଟି ରଖିପାରିବେ। କିନ୍ତୁ ଫରକ ହେଉଛି ଏତିକି, ଠାକୁରଙ୍କ ଘରେ ଆମେ ଯେଉଁ କଳସ ବସେଇଥାଉ ସେଥିରେ ଆମେ ଆମ୍ବ ଡାଳ ରଖିଥାଉ, ତାପରେ ନଡ଼ିଆ ରଖିଥାଉ, ପଇତା ରଖିଥାଉ, ଫୁଲ ରଖିଥାଉ ଏବଂ ସେଥିରେ ଆମେ ଯେହେତୁ ପଞ୍ଚଦେବତାଙ୍କୁ ଆବାହନ କରୁଛେ, ସେଥିରେ ଆମେ ବହୁତ କିଛି ଜିନିଷ ପକେଇଥାଉ। କିନ୍ତୁ ମୁଖ୍ୟ ଦ୍ୱାରରେ ଯେଉଁ ପୂର୍ଣ୍ଣକୁମ୍ଭଟି ଆମେ ବସେଇଥାଉ, ସେଥିରେ କିଛି ବି ଆପଣ ପକେଇବା ଆବଶ୍ୟକ ନାହିଁ। ସେଥିରେ କେବଳ ଆପଣ ଫୁଲ ଟିକେ ଦେଇକି ମଧ୍ୟ ରଖିପାରିବେ। ଯଦି କୌଣସି ମାନେ ଭଲ ଦିନ ଆସିଲା, ଯେମିତିକି କୌଣସି ପୂଜା ଦିନ ଆସିଲା, ତାହେଲେ ସେ କ୍ଷେତ୍ରରେ ଆପଣ ଆମ୍ବ ଡାଳ ରଖିପାରନ୍ତି, ଆପଣଙ୍କ ଇଚ୍ଛା। କିନ୍ତୁ ଆମ୍ବ ଡାଳ ରଖିବା ସେମିତି କୌଣସି ବାଧ୍ୟତାମୂଳକ ନୁହେଁ। ଆପଣଙ୍କୁ ଯଦି ବି ମିଳୁଛି ଆମ୍ବ ଡାଳ ରଖନ୍ତୁ, ନାହିଁ ତ ଆପଣ ସେଇଭଳି କେବଳ ଫୁଲ ପକେଇକି ମଧ୍ୟ ପୂର୍ଣ୍ଣ କୁମ୍ଭଟି ରଖିପାରିବେ। ଆଉ ଗୋଟିଏ ଜିନିଷ ହେଉଛି, ଠାକୁରଙ୍କ ଘରେ ଆମେ ଯେଉଁ କଳସ ରଖିଥାଉ ତାକୁ ଆମେ ଗୁରୁବାରକୁ ଗୁରୁବାର ପାଣି ଚେଞ୍ଜ କରିଥାଉ, କିନ୍ତୁ ମୁଖ୍ୟ ଦ୍ୱାରରେ ଯେଉଁ ପୂର୍ଣ୍ଣକୁମ୍ଭଟି ଆମେ ରଖିଥାଉ ତାର ପାଣି ପ୍ରତିଦିନ ଚେଞ୍ଜ ହେଇଥାଏ। ମାନେ ଆଜି ସକାଳେ ଆପଣ ରଖିଦେଲେ, ପୁଣି କାଲି ସକାଳେ ପୂଜା କରିବା ବେଳକୁ ପୁଣି ତାକୁ ସେ ପାଣିଟାକୁ ଚେଞ୍ଜ କରିଦେବେ, ଗଛ ମୂଳରେ ଢାଳିଦେବେ, ପୁଣି ସେଇ ପାଣି ଆଉ ପାଣି ଭରିକି ପୁଣି ସେଥିରେ ଫୁଲ ଦେଇକି ରଖିବେ। ଆଉ ସବୁଠୁ ମୁଖ୍ୟ କଥା ହେଲା, ମୁଖ୍ୟ ଦ୍ୱାରରେ ଯେଉଁ ପୂର୍ଣ୍ଣକୁମ୍ଭଟି ରଖାଯାଏ, ନାଲି ମନ୍ଦାର ଦେଲେ ବହୁତ ହି ଭଲ ହେଇଥାଏ। ବହୁତ ଲୋକ କହିଥାନ୍ତି ନ ଜାଣିପାରିକି ଯେ ନାଲି ମନ୍ଦାର ମୁଖ୍ୟ ଦ୍ୱାରରେ ରଖିଲେ ଭଲ ନୁହେଁ, ନାଲି ମନ୍ଦାରଟା ମାନେ ମନ୍ଦାର ଫୁଲ ନା, ସେଥିପାଇଁ ତାଙ୍କ ମନରେ ଗୋଟେ କିଛି ଗୋଟେ ଭୟ ରହିଯାଇଛି, ନାହିଁ ମନ୍ଦାର ଫୁଲ ମାଆଙ୍କୁ ଦିଆଯାଏ ତ ମୁଖ୍ୟ ଦ୍ୱାରରେ ନାଲି ମନ୍ଦାର ରଖିଲେ ଭଲ ନୁହେଁ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ମୁଖ୍ୟ ଦ୍ୱାରରେ ଯେଉଁ ପୂର୍ଣ୍ଣକୁମ୍ଭଟି ରଖିଥିବେ ନା, ସେଠି ନାଲି ମନ୍ଦାର ଦେଲେ ବହୁତ ହି ଶୁଭ ହେଇଥାଏ, ଏଇଟା ମନେ ରଖିଥିବେ। ଆପଣ ସବୁ ଫୁଲ ଦେଇପାରିବେ, ସେମିତି ମାନେ ନାହିଁ ଖାଲି ନାଲି ମନ୍ଦାର ଦେବେ ବୋଲି, କିନ୍ତୁ ସବୁ ଫୁଲଠାରୁ ନାଲି ମନ୍ଦାରଟି ଦେଲେ ବହୁତ ହି ଭଲ ହେଇଥାଏ। ବର୍ତ୍ତମାନ ଚାଲନ୍ତୁ ଜାଣିବା ମୁଖ୍ୟ ଦ୍ୱାରରେ ଯେଉଁ ପୂର୍ଣ୍ଣକୁମ୍ଭ ରଖିବେ ସେଇଟା କେଉଁ ପାର୍ଶ୍ୱରେ ରଖିବେ। ଆପଣଙ୍କ ମୁଖ୍ୟ ଦ୍ୱାର ଯେଉଁ ଦିଗକୁ ହେଇଥାଉ ନା କାହିଁକି, ପୂର୍ବ ଦିଗକୁ ହେଇଥାଉ, ପଶ୍ଚିମ ଦିଗକୁ ହେଇଥାଉ, ଉତ୍ତର ଦିଗକୁ ହେଇଥାଉ, ନାହିଁ ତ ଦକ୍ଷିଣ ଦିଗକୁ, ଯେଉଁ ଦିଗକୁ ହେଇଥାଉ, କିନ୍ତୁ ସବୁବେଳେ ଆପଣଙ୍କର ତୁଳସୀ ଗଛ କେଉଁ ପଟକୁ ରୁହେ ନା ଡାହାଣ ପଟକୁ। ତ ସେଇଭଳି ଯେଉଁ ପୂର୍ଣ୍ଣକୁମ୍ଭ ଆପଣ ରଖିବେ, ଆପଣ ଚାହିଁଲେ ଦ୍ୱାର ମୁହଁର ମାନେ ମୁଖ୍ୟ ଦ୍ୱାରର ଦୁଇ ପଟେ ଦୁଇଟା ରଖିପାରିବେ, କିଛି ଅସୁବିଧା ନାହିଁ। ଯଦି ବି ଚାହୁଁଛନ୍ତି ଦୁଇ ପଟେ ଦୁଇଟା ରଖିପାରିବେ, ନାହିଁ ଯଦି ଗୋଟେ ବି ରଖୁଛନ୍ତି ଆପଣ ବାମ ପଟଟା ସବୁବେଳେ ଶୁଭ ବୋଲି କୁହନ୍ତି, କିନ୍ତୁ ସେମିତି ଯେ ଡାହାଣ ପଟ ରଖିଲେ ଅଶୁଭ ହେବ ସେଇଟାର କିଛି ମାନେ ନାହିଁ। ଆପଣ ବାଁ ପଟ ରଖିପାରିବେ, ନାହିଁ ତ ଡାହାଣ ପଟ ରଖିପାରିବେ। କାହିଁକି ଆପଣଙ୍କୁ ଏକଥା କହୁଛି, ଆପଣ ଧରନ୍ତୁ ଯେଉଁ ପଟେ ବାହାରୁଛନ୍ତି ଆପଣଙ୍କ ନଜରଟା ମାନେ ଧରନ୍ତୁ ଟର୍ଣ୍ଣିଂ ଟିକେ ରହିଯାଇଛି, ସମସ୍ତଙ୍କ ମୁଖ୍ୟ ଦ୍ୱାର ତ ପୁରା ଷ୍ଟ୍ରେଟ୍ ରହିଥାଏ, କାହାର କାହାର ଏମିତି ଟିକେ ଟର୍ଣ୍ଣିଂ ବି ରହିଥାଏ। ତ ଆପଣ ଧରନ୍ତୁ ଯେଉଁ ପଟେ ବାହାରୁଛନ୍ତି ସେଇଟା ଆପଣଙ୍କର ନଜରଟା ବେଶୀ ଡାହାଣ ପଟକୁ ରହୁଛି। ଏସବୁ କହିବାର ଅର୍ଥ ହେଉଛି ଆପଣ ଯେତେବେଳେ ବି ବାହାରୁଛନ୍ତି ଆପଣଙ୍କ ନଜରଟା ପୂର୍ଣ୍ଣକୁମ୍ଭ ଉପରେ ପଡ଼ିବା ଦରକାର। ତ ବାଁ ପଟକୁ ହେଇଥାଉ ଡାହାଣ ପଟକୁ ହେଇଥାଉ, ବାଁ ପଟଟା ଶୁଭ ବୋଲି କୁହନ୍ତି। ତା ମାନେ ଯଦି ଆପଣ ବାହାରିଲା ବେଳକୁ ବାମ ପଟେ ନଜର ପଡ଼ିବନି ତାହେଲେ ରଖିକି କିଛି ଲାଭ ନାହିଁ। ତେଣୁକରି ଆପଣଙ୍କୁ ଯେଉଁଠି ସୁବିଧା ହେବ ଆପଣ ବାମ ପଟେ ହଉ ଡାହାଣ ପଟେ ହଉ ରଖିପାରିବେ। ନାଇଁ ଯଦି ଦୁଇଟା ଚାହୁଁଛନ୍ତି ଦୁଇ ପଟେ ମଧ୍ୟ ଦୁଇଟା ରଖିପାରିବେ, ତ କିଛି ବି ଅସୁବିଧା ହେବନି। ଆପଣ ନିଜେ ଜାଣୁଥିବେ ଗାଁ ମାନଙ୍କରେ ପ୍ରତିଦିନ ଯଦି ବା ଯେଉଁମାନେ ନ ବସେଇଥାନ୍ତି ବହୁତ ଶୁଭ ଦିନ ମାନଙ୍କରେ ବସେଇଥାନ୍ତି, ଯେମିତିକି ଘର ପ୍ରତିଷ୍ଠା ହଉ, ସ୍ୱର୍ଣ୍ଣକ୍ଷେତ୍ର ହେଲା, ବିବାହ ହେଲା, ବ୍ରତଘର ହେଲା, ତ ଏହିସବୁ ଭଲ ଭଲ ଦିନରେ ଯେମିତି ହେଲେ ବି ପୂର୍ଣ୍ଣକୁମ୍ଭ ବସିଥାଏ। ତ ମାଟିର ହଉ ତଳେ ଟିକେ ପୁରା ବାଲି ସଜେଇକି ରଖିକି ତାପରେ ମୁରୁଜ ପକେଇକି ପୁଣି ତାପରେ ପୂର୍ଣ୍ଣ କୁମ୍ଭଟି ରଖିବେ, ଆମ୍ବଡାଳ ଦିଆହେଇଥିବ, ପଇଡ଼ ଦିଆହେଇଥିବ। ତ ସେ କ୍ଷେତ୍ରରେ ଯେହେତୁ ଗୋଟେ ସ୍ପେଶିଆଲ ଡେରେ ବସୁଛି ତ ସେଇଭଳି ସୁନ୍ଦର ଭାବରେ ତାକୁ ବସେଇଥାନ୍ତି। ନିହାତି ରୂପେ ପୂର୍ଣ୍ଣକୁମ୍ଭ ବସେଇଥାନ୍ତି ଏବଂ ଯେଉଁ କାନ୍ଥରେ ପିକ୍ଚର ଆଙ୍କିଥାନ୍ତି ସେଠି ବି କଳସର ଚିତ୍ର ଆଙ୍କିଥାଏ। ତେଣୁ କଳସ ହେଉଛି ଶୁଭର ପ୍ରତୀକ। ତେଣୁ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କଳସ ସ୍ଥାପନ କରାଯାଇଥାଏ, ତାପରେ ଯେକୌଣସି ପୂଜା ଆରମ୍ଭ ହୋଇଥାଏ। ଆପଣ ଦେଖିଥିବେ ଯେତେବେଳେ ଠାକୁରଙ୍କର କୌଣସି ଯଜ୍ଞ ଆରମ୍ଭ ହୋଇଥାଏ ତ କଳସ ଶୋଭାଯାତ୍ରା ଆଗ ହୋଇଥାଏ ପ୍ରଥମ ଦିନରୁ। କାହିଁକି ନା କଳସ ବୁଡ଼େଇକି ଯେଉଁମାନେ ସଂକଳ୍ପ ନେଇଥିବେ, ଯଜ୍ଞରେ ଯେଉଁମାନେ ମିଶିଥିବେ, ତ ସେମାନେ କଳସ ଶୋଭାଯାତ୍ରା କରିଥାନ୍ତି। ମାନେ ନଦୀକୁ ଯାଇକି କଳସରୁ ପାଣି ବୁଡ଼େଇକି କଳସ ଧରି ଧରିକା ମୁଣ୍ଡରେ ମନ୍ଦିର ଯାଇକି ଯାଇଥାନ୍ତି। ତ ସେଇ କଳସ ଗୁଡ଼ିକ ମନ୍ଦିରମାନଙ୍କରେ ରଖାଯାଇଥାଏ। କେବଳ ମନ୍ଦିରରେ ଯଜ୍ଞ ବୋଲି ନୁହେଁ, ଯେକୌଣସି ଶୁଭ କାର୍ଯ୍ୟ ହେଉ କଳସ ସ୍ଥାପନ ନିହାତି ଭାବରେ କରିବା ଆବଶ୍ୟକ। ତେଣୁକରି ପ୍ରତ୍ୟେକ ଦିନ ଆପଣମାନେ ମୁଖ୍ୟ ଦ୍ୱାରରେ ପୂର୍ଣ୍ଣକୁମ୍ଭ ସ୍ଥାପନା କରନ୍ତୁ। ଏବଂ ତା ଛଡ଼ା ଏବେ ଜଣେ କୋଶ୍ଚିନ୍ ପଚାରିଥିଲେ କି ଯେଉଁ ପୂର୍ଣ୍ଣକୁମ୍ଭ ଆମେ ମୁଖ୍ୟ ଦ୍ୱାରରେ ବସେଇଥାଉ ତ ତାର ପାଣି ପ୍ରତ୍ୟେକ ଦିନ ଚେଞ୍ଜ କରାଯାଏ ନା ଗୁରୁବାର ଗୁରୁବାର ଚେଞ୍ଜ କରାଯାଏ? ତ ତାଙ୍କୁ ବି ମୁଁ ସେଇଠି ରିପ୍ଲାଏ ଦେଇଥିଲି ଯେ ପ୍ରତ୍ୟେକ ଦିନ ଚେଞ୍ଜ କରିବା ପାଇଁ। ତ ଆପଣମାନଙ୍କ ଭିତରୁ ଯଦି ବି କେହି ଜାଣିନଥିବେ, ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇପାରିବ। ତ ନିହାତି ରୂପେ ପୂର୍ଣ୍ଣକୁମ୍ଭ ପ୍ରତ୍ୟେକ ଦିନ ବସାନ୍ତୁ। ଯଦି ମନ୍ଦାର ଫୁଲ ଆପଣଙ୍କ ପାଖରେ ସଫିସିଏଣ୍ଟ ହେଉଛି, ସେ ଯେଉଁ ପୂର୍ଣ୍ଣକୁମ୍ଭ ବସାଉଛନ୍ତି ସେଥିରେ ଗୋଟିଏ ମନ୍ଦାର ଫୁଲ ନିହାତି ରୂପେ ଦିଅନ୍ତୁ। ବୁଝିପାରିଲେ? ତ ଆଜିର ଭିଡ଼ିଓଟି ବହୁତ ଛୋଟ ହେଲେ ବି ବହୁତ କିଛି ଜାଣିବାର ଅଛି। ଯେମିତିକି ଆମେ ଉଭୟଙ୍କ ଭିତରେ ଫରକ ଜାଣିପାରିଲେ କି ଠାକୁରଙ୍କ ଘରେ ଯେଉଁ କଳସ ସ୍ଥାପନା ଆମେ କରୁଛେ ସେଥିରେ କେତେ ଜିନିଷ ସବୁ ପକାଇବାକୁ ପଡ଼ିଥାଏ ଏବଂ ତା ସହିତ ଗୁରୁବାରକୁ ଗୁରୁବାର ପାଣି ଚେଞ୍ଜ ହେଇଥାଏ। କିନ୍ତୁ ମୁଖ୍ୟ ଦ୍ୱାରରେ ଆମେ ଯେଉଁ ପୂର୍ଣ୍ଣକୁମ୍ଭଟି ବସାଉଛେ ତା ଦେହରେ ବେଶୀ କିଛି ପକାଇବା ଆପଣଙ୍କର ଆବଶ୍ୟକ ନାହିଁ। କେବଳ ଆପଣଙ୍କୁ ପ୍ରତିଦିନ ପାଣି ଚେଞ୍ଜ କରିବାକୁ ପଡ଼ିଥାଏ ଏବଂ ଫୁଲ ଚେଞ୍ଜ କରିବାକୁ ପଡ଼ିଥାଏ। ତ ଯେକୌଣସି ଫୁଲ ହେଲେ ଆପଣଙ୍କ କଳସରେ ଦେଇପାରିବେ, କିନ୍ତୁ ନାଲି ମନ୍ଦାରଟି ଯଦି ଅଛି ଆହୁରି ଭଲ। କିନ୍ତୁ ସବୁ ଫୁଲ ଦେଇପାରିବେ, ସେମିତି କୌଣସି ଫୁଲ ଦେବା ପାଇଁ ମନା ନାହିଁ, ସବୁ ଫୁଲ ଆପଣ ଅର୍ପଣ କରିପାରିବେ। ବୁଝିପାରିଲେ? ତା ସହିତ ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, କଳସର ତଳେ ସବୁବେଳେ ଷଟଦଳ ପଦ୍ମ କରିବେ। ବୁଝିପାରିଲେ ନା? ଷଟଦଳ ପଦ୍ମ କରିକି ଆପଣ କଳସଟିକୁ ରଖିବେ। ଧଳା ଧାନ ଯେଉଁ ଅଛି ତ ଧଳା ଧାନରେ ଆପଣ ଷଟଦଳ ପଦ୍ମ ଆଙ୍କିଦେବେ, ତାରି ଉପରେ ପୂର୍ଣ୍ଣକୁମ୍ଭଟି ରଖିବେ। ତାପରେ ଯଦି ବି ଆପଣଙ୍କର ପାଖରେ ଧଳା ଧାନ ନାହିଁ ତାହେଲେ ଆପଣ ଚାଉଳ ରଖିକି ରଖିପାରିବେ, ନାହିଁ ତ ମୁରୁଜ ପକେଇକି ରଖିପାରିବେ। ଯେମିତି ଆପଣଙ୍କୁ ସୁବିଧା ହେଉଛି ସେଇଭଳି କରିବେ। କିନ୍ତୁ ଯେମିତି ଖାଲି ତଳେ ରଖିବେନି, ପୁରା ଭୂମିରେ ରଖିବେନି, ଯେମିତି ହେଲେ ବି କିଛି ତାଙ୍କୁ ଆସନ ଦେବେ। ମୁରୁଜ ହଉ, ଧାନ ହଉ କିମ୍ବା ଅକ୍ଷତ ହଉ, ଯାହା ବି ହଉ କିଛି ଆସନ ଦେଇକି ତାପରେ ପୂର୍ଣ୍ଣକୁମ୍ଭଟି ବସେଇବେ। ଯଦି କୌଣସି ସ୍ପେଶାଲ ଡେ ହେଲା, କୌଣସି ଗୋଟେ ଭଲ ଦିନ, ପୂଜାପୂଜି ଦିନ ହେଲା, ତାହେଲେ ଆପଣ ଚାହିଁଲେ ଆମ୍ବ ଡାଳ ରଖିପାରିବେ। ତ ଆମ୍ବ ଡାଳକୁ ସେଇଭଳି ଆପଣଙ୍କ ପାଖରେ 3 ପାଖୁଡ଼ା ହେଲା, 5 ପାଖୁଡ଼ା ହେଲା, 7 ପାଖୁଡ଼ା ହେଲା, 11 9 ପାଖୁଡ଼ା ହେଲା, ଯେତିକି ଆପଣଙ୍କୁ ସୁବିଧା ହେଲା ଆମ୍ବ ଡାଳ ଆପଣ ରଖିପାରିବେ। ଯଦି ବି ବଞ୍ଚ ବାଲା ମାନେ ବିଡ଼ା ବାଲା ନ ମିଳୁଛି, ଆମ୍ବ ଡାଳ ଏବେ ଟିକେ ଶୁଖିଗଲାଣି, ମାନେ ପୋକ ପୋକ ଲାଗିଗଲା ଭଳିଆ ହେଉଛି, ତ ଯଦି ଆପଣଙ୍କୁ ଭଲ ମିଳୁଛି ତ ଆପଣ ପୁରା ବଞ୍ଚ ବାଲା ଆଣିକି ରଖିପାରିବେ। ଯଦି ଆପଣଙ୍କୁ ଭଲ ଆମ୍ବ ଡାଳ ନ ମିଳୁଛି, ଆପଣ ଗୋଟିକିଆ ଛିଡ଼େଇକି ଆଣିକି ବି ରଖିପାରିବେ। ଯେମିତି ଗୋଟିକିଆ ପତ୍ର ଭଲ ମିଳିଲା ତ ସେଥିରୁ ଛିଡ଼େଇ ଦେବେ, 5ଟା ଆଣିକି ସଜେଇକି ରଖିପାରିବେ, 7ଟା ହେଲେ ରଖିପାରିବେ। ଟିକେ ଗୋଟିକିଆ ଟିକେ ଅସୁବିଧା ହେଇଥାଏ କ'ଣ ନା ସେ ଟିକେ ପଡ଼ିଯାଇଥାଏ, ମାନେ ବାହାରକୁ ବାହାରିଯାଏ, ବାରମ୍ବାର ତାକୁ ରଖିଲେ ବି ସେ ବାହାରକୁ ବାହାରିଯାଏ। କିନ୍ତୁ ଗୋଟିକିଆ ଦେଇପାରିବେ। କିନ୍ତୁ ବଞ୍ଚ ବାଲା ହେଲେ ସେ ପୁରା ଭର୍ତ୍ତି ହେଇକି ରହିଲା, ସେ ଆଉ ଖସିବନି। ତ ଫରକଟା ହେଉଛି ଏତିକି। ଯଦି ବି ଆପଣଙ୍କୁ ଆମ୍ବ ଡାଳ ନ ମିଳୁଛି, କୌଣସି ସ୍ପେଶିଆଲ ଅକେଜନ୍ ମାନେ କୌଣସି ପୂଜାପୂଜି ହେଲେ ସେଇଟା ପାଇଁ କହୁଛି, ପ୍ରତ୍ୟେକ ଦିନ ରଖିବା କୌଣସି ଆବଶ୍ୟକ ନାହିଁ। ଯଦି ବି ଆପଣଙ୍କୁ ନ ମିଳୁଛି ତାହେଲେ ଆପଣ ଅଶୋକ ପତ୍ର ରଖିପାରିବେ, ଏବଂ ଯଦି ବି ସେଠି ଅଶୋକ ପତ୍ର ବି ନ ମିଳୁଛି, ଖାଲି ଫୁଲଟିଏ ହଉ ପଛେ ଆପଣ ଦେଇକି ରଖିପାରିବେ, କିଛି ବି ବ୍ୟସ୍ତ ହେବାର ନାହିଁ। ବୁଝିହେଲା? ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବା ସହିତ କିଛି ଉପକାରରେ ମଧ୍ୟ ଆସିପାରିବ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।